ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିକନ୍ଦରାନନ୍ଦି ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲିଏ ଜଗନ୍ନାଥ ଭଗବାନ କି ଜୟ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟ ଦାତା ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ସୁନ୍ଦର ଲୀଳା ବିସ୍ତାର କରି ବିରାଜମାନ ହେଇଛନ୍ତି। ଚକା ଚକା ଆଖି, ହସ ହସ ମୁହଁ, ସମସ୍ତ ଭକ୍ତମାନଙ୍କୁ ସଦା କରୁଣା କରିବା ପାଇଁ ପ୍ରଭୁ ମୋର ଉପସ୍ଥିତ ଅଛନ୍ତି। ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ପରମଧାମ ପ୍ରେମମୟ ବୈକୁଣ୍ଠ, ସେଇ ପରମ ପ୍ରେମମୟ ବୈକୁଣ୍ଠରେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ବାର ବାର ପ୍ରଣାମ କରିବା ଆଉ ସ୍ୱାଗତ କରିବା। ହେ ମହାପ୍ରଭୁ, ଶବ୍ଦ କ'ଣ? ନା ଆପଣ ତ ଶବ୍ଦ ବ୍ରହ୍ମ। ମହାପ୍ରଭୁ, ନାଦ କ'ଣ? ନା ଆପଣ ତ ନାଦ ବ୍ରହ୍ମ। ମହାପ୍ରଭୁ, ଯେତେ ଜଗତରେ ଜ୍ଞାନ ଅଛି, ସକଳ ଜ୍ଞାନ ବେଦ ରୂପରେ ସ୍ୱୟଂ ଆପଣ ହେଉଛନ୍ତି ବେଦ ଆଉ ବେଦବିତ୍। ତେଣୁ ଆପଣ ବେଦ ଆଉ ବେଦବିତ୍ ହୋଇଥିବାରୁ ସକଳ ଜ୍ଞାନକୁ ଚୁମ୍ବକେ ଚୁମ୍ବକେ ଆମକୁ ଟିକେ ଜଣେଇ ଦିଅନ୍ତୁ, ଯଦ୍ୱାରା ଆମେମାନେ ଆପଣଙ୍କର କୃପା ପାଇବା ପାଇଁ ଯୋଗ୍ୟ ହେବୁ। ମା ମାନେ, ବାପାମାନେ, ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ୍ ଭାଗବତ କଥାକୁ। ଉଦ୍ଦେଶ୍ୟ କିଛି ଜ୍ଞାନ ଆହରଣ କରିବା, କିଛି ଆନନ୍ଦ ଆହରଣ କରିବା, କିଛି ଭକ୍ତି ବୈରାଗ୍ୟ ଆମ ଭିତରେ ଜାତ କରାଇବା। ତାହା ହିଁ ହଉ, ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି ବୋଲ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ତୃତୀୟ ସ୍କନ୍ଦଙ୍କର 20ତମ ଅଧ୍ୟାୟର କଥା, ଯେଉଁଥିରେ ବିଦୁର ମୈତ୍ରେୟ ସମ୍ବାଦ ସୁନ୍ଦର ଭାବରେ ଯେତେବେଳେ ହିରଣ୍ୟାକ୍ଷ ବଧର କଥା ସରିଛି, ବିଦୁରଜୀ ମୈତ୍ରେୟ ମହାମୁନିଙ୍କୁ ପଚାରିଲେ ଯେ ଯେତେବେଳେ ବ୍ରହ୍ମା ନିଜକୁ ଦୁଇ ଫାଳ କଲେ, ଯେଉଁଥିରୁ ସ୍ୱୟଂଭୁବ ମନୁ ଆଉ ଶତରୂପା ସୃଷ୍ଟି ହେଲେ, ମାନବ ସୃଷ୍ଟି ହେବେ, ଜୀବ ଜଗତ ଧରଣୀ ଉପରେ ନିବାସ କରିବ, ତେଣୁ ସିନା ଭଗବାନଙ୍କୁ ଧରଣୀ ଉଦ୍ଧାର କରିବାର ଆବଶ୍ୟକତା ପଡ଼ିଲା। ଏବେ ମୋ ମନରେ ଆଗ୍ରହ ହେଇଛି, ହେ ମହାମୁନି ମୈତ୍ରେୟ, ଭଗବାନ ଶ୍ରୀମୁଖରେ ଆପଣଙ୍କୁ ଯେଉଁ ସୃଷ୍ଟିର ଲୀଳା ରହସ୍ୟ କହିଥିଲେ, ସୃଷ୍ଟି ସମ୍ପର୍କରେ, ସୃଷ୍ଟିର ଲୀଳା ସମ୍ପର୍କରେ ପୂର୍ବରୁ ଆମେ ଅନେକ କଥା ଶୁଣିଛେ, କିନ୍ତୁ ଯେତିକି ଶୁଣିଛେ ତାହା ଯଥେଷ୍ଟ ନୁହେଁ। କାରଣ ଏ ସୃଷ୍ଟିରେ ଏତେ କଥା ପରିପୂର୍ଣ୍ଣ ହେଇ ଅଛି, ତାକୁ ଜାଣିବାରେ ବହୁ ଆଗ୍ରହ ଆମମାନଙ୍କ ଭିତରେ ରହିଛି। ଆମର ଆଗ୍ରହ, ବିଦୁର୍ଜୀଙ୍କର ପ୍ରଶ୍ନ, ବିଦୁର୍ଜୀଙ୍କ ପ୍ରଶ୍ନ, ମୈତ୍ରେୟଙ୍କର ଉତ୍ତର। ଭଗବାନ ବିଶ୍ୱନାଥ ନିଜସ୍ୱ ଇଚ୍ଛାରେ ସୃଷ୍ଟି ସ୍ଥିତି ପ୍ରଳୟ କରିବା ପାଇଁ ତିନି ରୂପରେ ନିଜକୁ ବାଣ୍ଟିଲେ, ଆଉ ସୃଷ୍ଟି କେମିତି ଗତିଶୀଳ ହେଲା, ଆସନ୍ତୁ ଶ୍ରୀମଦ୍ ଭାଗବତକୁ ପାଠ କରିବା, କିଛି ଜ୍ଞାନ ଆହରଣ କରିବା, କିଛି ଆନନ୍ଦ ମଧ୍ୟ ପାଇବା। ଆଶା କରୁଛି ଆଜିର ଅଧ୍ୟାୟକୁ ଆପଣମାନେ ନିହାତି ମନ ଦେଇ ଶୁଣିବେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଯେ ଜ୍ଞାନେନ୍ଦ୍ରିୟ ଚକ୍ଷୁ ଆଦି, ଯେ କର୍ମେନ୍ଦ୍ରିୟ ହିଁ ବାଗାଦି, ଶବ୍ଦାଦି ଯେତେ ହୋଇଲେ, ସୃଜନେ ଅସମର୍ଥ ହେଲେ। ସେ ପୁଣି ଏକ ରୁଣ୍ଡ ହୋଇ ଦୈବ ଶକ୍ତିର ବଳ ପାଇ କଳ୍ପିଲା ହେମମୟ ଅଣ୍ଡ, ଯାହାକୁ ବୋଲନ୍ତି ବ୍ରହ୍ମାଣ୍ଡ। ସୃଷ୍ଟିର ଏ ଆଦିକାଳର କଥା। ପଦ୍ମକଳ୍ପ କାଳରେ ଯେତେବେଳେ ଭଗବାନ ସୃଷ୍ଟିକୁ ଗତିଶୀଳ କରିବା ପାଇଁ ଇଚ୍ଛା କଲେ, କ'ଣ କ'ଣ କୁହାଗଲା ନା ଜ୍ଞାନେନ୍ଦ୍ରିୟ, ଏ ସୃଷ୍ଟିର ଜ୍ଞାନେନ୍ଦ୍ରିୟ, ସୃଷ୍ଟିର ଚକ୍ଷୁ, ସୃଷ୍ଟିର କର୍ଣ୍ଣ, ସୃଷ୍ଟିର ଜିହ୍ୱା, ଯେଉଁମାନେ ଜ୍ଞାନ ଦେବେ। ଆମ ଶରୀରରେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି ଦୁଇଟା ଏକ, କାନ ଦୁଇଟା ଦୁଇ, ଜିହ୍ୱା ତିନି, ନାସିକା ଚାରି, ପୁଣି ସାରା ଶରୀରରେ ବେଢ଼ିଥିବା ଚର୍ମ, ଇଏ ହେଉଛି ପାଞ୍ଚ। ଇଏ ପାଞ୍ଚ ଜଣ ଜ୍ଞାନେନ୍ଦ୍ରିୟ। କିନ୍ତୁ ଏ ଜ୍ଞାନେନ୍ଦ୍ରିୟ ଏକୁଟିଆ ସୃଷ୍ଟି କରିପାରିବେନି। ପୁଣି କର୍ମେନ୍ଦ୍ରିୟ ରହିଲେ, ହାତ ଦୁଇଟା ଏକ, ପାଦ ଦୁଇଟା ବା ଗୋଡ଼ ଦୁଇଟା ଦୁଇ, ତାପରେ ମୁଖ ଖାଦ୍ୟ ଗ୍ରହଣ କରୁଛି, ଗୃହଦ୍ୱାର ଖାଦ୍ୟକୁ ବର୍ଜନ କରୁଛି, ଇଏ ହେଇଗଲେ ଚାରି। ତାପରେ ଜନନେନ୍ଦ୍ରିୟ, ସେ ହେଇଗଲେ ପାଞ୍ଚ। ତେଣୁ ଏଇଭଳି ଭାବରେ ଶରୀରରେ କର୍ମ ଇନ୍ଦ୍ରିୟ ପାଞ୍ଚ ରହିଲେ। କର୍ମ କରିବାକୁ ପାଞ୍ଚଟି ଇନ୍ଦ୍ରିୟ, ଜ୍ଞାନ ଦେବାକୁ ପାଞ୍ଚଟି ଇନ୍ଦ୍ରିୟ। ତାପରେ ପଞ୍ଚ ତନ୍ମାତ୍ରା ଆସିଲା, ଶବ୍ଦ, ରସ, ରୂପ, ଗନ୍ଧ। ଇଏ ମଧ୍ୟ ଏକୁଟିଆ କେହି ସୃଷ୍ଟି କରିବାକୁ ଯୋଗ୍ୟ ନୁହଁ। ଏଥିରେ ପୁଣି ମନ, ବୁଦ୍ଧି, ଚେତନା, ଅହଙ୍କାର, ପଞ୍ଚଭୂତର ଆଧାର କ୍ଷିତ, ଅପ, ତେଜ, ମରୁତ, ବ୍ୟୋମ, ଇଏ ସବୁ ଏକାକାର ହେଲେ। ଏକାକାର ହୋଇ ଗୋଟିଏ ଅଣ୍ଡ ପ୍ରସ୍ତୁତ କଲେ। ସେଇ ଅଣ୍ଡର ନାମ ହେଉଛି ବ୍ରହ୍ମାଣ୍ଡ। କେଡ଼େ ସୁନ୍ଦର କଥା! ପୁଣି କ'ଣ ଭାଗବତ କହିଲେ, ମନ ଦେଇ ଶୁଣିବା। ସେ ଅଣ୍ଡ କୋଷ ମହାଜଳେ ପଡ଼ି ଭାସଇ କାଳ ବଳେ, ସେ ପୁଣି ସହସ୍ର ବରସେ ସେ ମହାର୍ଣ୍ଣବ ଜଳେ ଭାସେ। ସେ ଅଣ୍ଡ କୋଷ ମଧ୍ୟେ ହରି ଶୋଏ ଅନନ୍ତ ଶଯ୍ୟା କରି। ଭଗବାନଙ୍କର ଅନନ୍ତ ଶଯ୍ୟା, ଏ ଅନନ୍ତ ଶଯ୍ୟା ପୁଣି ଜଳକୁ ଆଧାର କରି, ଇଏ ଜଳକୁ ଆଧାର କରିଥିବା ଅନନ୍ତ ଶଯ୍ୟା ପୁଣି ଗୋଟିଏ ବିରାଟ ଅଣ୍ଡ। ସେ ଅଣ୍ଡ ମଧ୍ୟରେ ଏ ସମସ୍ତ ବିରାଜମାନ। ଏ ସମସ୍ତ କଥା ମନୁଷ୍ୟର ଗର୍ଭ ମଧ୍ୟରେ ଅଛି। ମାଟିଏ ଗର୍ଭଧାରଣ କରେ, ଗୋଟିଏ ଅଣ୍ଡ ମଧ୍ୟରେ ଜଳରାଶି, ପରିପୂର୍ଣ୍ଣ ଜଳରାଶି ମଧ୍ୟରେ ସୁନ୍ଦର ଭାବରେ ଶୟନ କରିଥିବା ନୂତନ ସମ୍ଭାବ୍ୟ ମନୁଷ୍ୟ ପ୍ରାଣୀଟିଏ ବା ଜୀବଟିଏ। ଏଇ କଥାରୁ ନିଶ୍ଚିତ ରୂପରେ ଆମମାନଙ୍କର ଅନୁମିତ ହେଇପାରୁଥିବ ଯେ କିଭଳି ଭାବରେ ଶିଶୁଟିଏ ଗର୍ଭ ଭିତରେ ଶୋଇ ରୁହେ, ଆଖି ବନ୍ଦ, ପାଦ ଦୁଇଟି ଯୋଡ଼ିଛି, ହାତ ଦୁଇଟି ଯୋଡ଼ିଛି, କାହାକୁ ଗୋଟାଏ ଧ୍ୟାନ କଲା ପରି ମୁଦ୍ରାରେ ଅଛି। ସେ ଶଯ୍ୟାରେ ସେ ଯେଉଁ ଶୟନ ତାର, ସେ ହେଉଛି ଅନନ୍ତ ଶୟନ। ଭଗବାନ ସେହିଭଳି ବ୍ରହ୍ମାଣ୍ଡ ମଧ୍ୟରେ ଜଳ ପରିପୂର୍ଣ୍ଣ ହେଇଛି, ତା ଦେହରେ ଶୋଇଛନ୍ତି। ସେ ଜଳ ପୁଣି ମହାଜଳରେ ସେ ଅଣ୍ଡ ଭାସୁଛି। ଏଇ ଯେଉଁ ପରିକଳ୍ପନାକୁ ମନ ମଧ୍ୟରେ ସ୍ଥାନ ଦିଅନ୍ତୁ, ଭଗବାନଙ୍କ କୃତିକୁ ବାରମ୍ବାର ଧନ୍ୟବାଦ ଦିଅନ୍ତୁ। ପୁଣି କ'ଣ କୁହାଗଲା ନା, ସେଇ ଅନନ୍ତ ଶୟନରେ ଶୋଇଥିବା ଭଗବାନ ବିଷ୍ଣୁଙ୍କର ନାଭିରୁ ପଦ୍ମ ପୁଷ୍ପଟିଏ ବାହାରିଲା। ଯେଉଁ ଶିଶୁ ମାର ଗର୍ଭରେ ଥାଏ, ତାର ନାଭିରୁ ନାଡ଼ିଟିଏ ବାହାରିଥାଏ। ସେଇ ନାଡ଼ ଗୋଟିଏ ସୁନ୍ଦର ଫୁଲ ସହିତ ଯୋଡ଼ା ହେଇଥାଏ। ଯାହା ଯାହା ଗର୍ଭ ମଧ୍ୟରେ ଅଛି, ସେଥିପାଇଁ କୁହାଯାଏ ଯାହା ଯାହା ପିଣ୍ଡେ ତାହା ତାହା ବ୍ରହ୍ମାଣ୍ଡେ। ଏମିତି କିଛି କଥା ନାହିଁ ଯାହା ପିଣ୍ଡରେ ଅଛି ଅଥଚ ବ୍ରହ୍ମାଣ୍ଡରେ ନାହିଁ, ବା ବ୍ରହ୍ମାଣ୍ଡରେ ଅଛି ପୁଣି ପିଣ୍ଡରେ ନାହିଁ। ତେଣୁ କୁହାଯାଏ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଯିଏ ଜ୍ଞାନୀ, ଯିଏ ସୁଜ୍ଞାନୀ, ଯେଉଁମାନେ ଆଚରଣଶୀଳ, ଯେଉଁମାନେ ଆହରଣଶୀଳ, ସେମାନେ ନିଜ ଶରୀରକୁ ଲକ୍ଷ୍ୟ କରି ସଂସାର ତତ୍ତ୍ୱକୁ ଜାଣି ଯାଇପାରନ୍ତି। ତେଣୁ ନାଭିରୁ ନାଡ଼ିଟିଏ ବାହାରିଲା, ସେ ନାଡ଼ି ଉପରେ ସୁନ୍ଦର ଫୁଟିଥିବା ପଦ୍ମ ଫୁଲ। ତା ନାଭି ପଦ୍ମ ପଦ୍ମ କୋଷ ସଲିଳେ ହୋଇଲା ପ୍ରକାଶ। କେଡ଼େ ସୁନ୍ଦର କଥା। ସେ ପଦ୍ମ ନିଜ ତେଜ ପୁଞ୍ଜେ ସହସ୍ର ରବି ରଶ୍ମି ଗଞ୍ଜେ। ସୂର୍ଯ୍ୟ ଉଦୟ ହେଲେ ଯେତିକି କିରଣ ହୁଏ, ତାଠାରୁ ଢେର ଅଧିକ କିରଣ ଏଇ ପଦ୍ମ ପୁଷ୍ପର। ଆଉ କ'ଣ ହେଲା? ସେ ପଦ୍ମ ମଧ୍ୟେ ସର୍ବଜନ୍ତୁ ପ୍ରକାଶେ ନିଜ କର୍ମ ହେତୁ। ସେ ଯେଉଁ ପଦ୍ମ, ସିଏ ହିଁ ସୃଷ୍ଟିର ମୂଳ କାରଣ। କାରଣ ସେ ପଦ୍ମ ଉପରେ ସ୍ୱୟଂ ବ୍ରହ୍ମା ବିରାଜମାନ ହେବେ, ସର୍ବଜନ୍ତୁକୁ ସେ ହିଁ ସୃଷ୍ଟି କରିବେ। ବିରାଜ ରୂପ ତାର ମଧ୍ୟେ ଜନ୍ମିଲା ନିଜ କାର୍ଯ୍ୟ ସାଧ୍ୟେ। କେଉଁ କାର୍ଯ୍ୟ? ସୃଷ୍ଟି କରିବାର କାର୍ଯ୍ୟ। କିଏ ଜନ୍ମିଲେ? ବ୍ରହ୍ମା ଜନ୍ମିବେ। ଦେଖିବା, ସେ ପୁଣି ବିଷ୍ଣୁ ଉପଦେଶେ ସୃଷ୍ଟି ସର୍ଜିଲା ଅଣ୍ଡକୋଷେ। ପୂର୍ବେ ଯେ ମୋତେ ସୃଷ୍ଟି ଥିଲା, ସେ ନାନା ରୂପେ ସମ୍ପାଦିଲା। ଏ ଭାଗବତରେ କଥା ଆସେ, ବ୍ରହ୍ମା ଯେତେବେଳେ ପଦ୍ମପୁଷ୍ପ ଉପରେ ନିଜକୁ ବିରାଜମାନ ସ୍ଥିତିରେ ପାଇଲେ, ଚତୁର୍ଦିଗରେ ଅନ୍ଧକାର ଦେଖି ମନେ ମନେ ବିଚାର କଲେ, ଆରେ ଆରେ, ମୁଁ କିଏ? ମୁଁ କେଉଁଠୁ ଆସିଲି? ମୁଁ କୁଆଡ଼କୁ ଯିବି? ମୋର ଗତି କ'ଣ? ମୋର କର୍ମ କର୍ତ୍ତବ୍ୟ କ'ଣ? ତେଣୁ ବ୍ରହ୍ମା କ'ଣ କଲେ ନା ସେଇ ନାଡ଼ ଭିତର ଦେଇ ପଶିଗଲେ। ନାଡ଼ ଭିତର ଦେଇ ପଶି ପଶି ଗଲେ, ନାଭିକୁ ଆଶ୍ରୟ କରି ଗର୍ଭରେ ବାହାରିବ। ବାହାରିଲେ, ଦେଖିଲେ ସେ ଗର୍ଭ ଭିତରେ ଆହୁରି ମହାଶୂନ୍ୟ ପରିପୂର୍ଣ୍ଣ ହେଇ ରହିଛି। ତାରି ଭିତରେ ତାଙ୍କରି ପରି ଅନେକ ବ୍ରହ୍ମା ବୁଲୁଛନ୍ତି। ଅର୍ଥାତ୍ ଏ ସୃଷ୍ଟି ଏଇ ସମୟର ଗୋଟିଏ ଯୁଗର ନୁହେଁ। ଭାଗବତ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏଇ ଜଗତରେ ପରମାନନ୍ଦ ପରିପୂର୍ଣ୍ଣ କରିବା ପାଇଁ ପ୍ରତି ଯୁଗରେ, ପ୍ରତି କଳ୍ପରେ ଭଗବାନ ଏଇଭଳି ସୃଷ୍ଟିମାନ ସର୍ଜନ କରିଛନ୍ତି। କେତେ ବ୍ରହ୍ମା ଆସିଛନ୍ତି। ତେଣୁ ଲେଖାଗଲା, ପୂର୍ବେ ଯେ ମତେ ସୃଷ୍ଟି ଥିଲା। ଆପଣଙ୍କୁ କୁହାଯିବ ମାଙ୍କଡ଼ ମୂର୍ତ୍ତିଟିଏ ଗଢ଼। ଆପଣଙ୍କର ମାଙ୍କଡ଼ ସମ୍ପର୍କରେ ଧାରଣା ଥିଲେ ଆପଣ ମାଙ୍କଡ଼ ପରି ଗୋଟିଏ ଜୀବ, ତାର ଧାରଣାକୁ ମନକୁ ଆଣି ମୂର୍ତ୍ତିଟିଏ ଗଢ଼ିବେ। ତେଣୁ ବ୍ରହ୍ମା ବିଷ୍ଣୁଙ୍କର ଉପଦେଶ ନେଲେ ଏବଂ ସେଇ ଉପଦେଶ ଅନୁସାରେ ପୂର୍ବ ଯେମନ୍ତେ ସୃଷ୍ଟି ଥିଲା, ସେହିଭଳି ସୃଷ୍ଟି ଗଢ଼ିଲେ। କାଳର ବଳେ କୋପ ମନେ ନିଶ୍ୱାସ ଛାଡ଼େ ଘନ ଘନେ, ତାର ନିଶ୍ୱାସୁ ତତକ୍ଷଣେ ଅବିଦ୍ୟା ସଙ୍ଗେ ପଞ୍ଚଗଣେ, ତାମିଶ୍ର ଅନ୍ଧତମ ତମ ମୋହ ମହାମୋହ ପଞ୍ଚମ। କେତେବେଳେ? କାଳର ବଳରେ। ଏ ସୃଷ୍ଟିକ୍ରିୟା ତ ଚାଲିଛି। ଗୋଟିଏ ସମୟ ଆସିଲା, ବ୍ରହ୍ମାଙ୍କର ମନରେ ଟିକେ କ୍ରୋଧ ଆସିଲା। କ୍ରୋଧ ଆସିଲେ ନାକପୁଡ଼ା ଫୁଲିଯାଏ, ନାଲି ପଡ଼ିଯାଏ, ଘନ ଘନ ନିଶ୍ୱାସ ଯିବା ଆସିବା କରେ। ଏ ଘନ ଘନ ନିଶ୍ୱାସ ଯିବା ଆସିବା କରିବାରୁ ସେଥିରୁ କ'ଣ ସୃଷ୍ଟି ହେଲା ନା ଅବିଦ୍ୟା ସଙ୍ଗେ ପାଞ୍ଚ ଜଣ ସୃଷ୍ଟି ହେଲେ। ଅବିଦ୍ୟା ହେଉଛି ମାୟା। ମାୟା ସହିତ କିଏ କିଏ ସୃଷ୍ଟି ହେଲେ ନା ତାମିଶ୍ର, ଅନ୍ଧତମ, ତମ, ମୋହ ଆଉ ମହାମୋହ। ଇଏ ପାଞ୍ଚ ଜଣ ଯାକ ମାୟା ସହିତ ମିଶି ସଂସାରରେ ଯେଉଁ ଲୀଳା କରିବେ, ସେ ଲୀଳାର କାରଣ ବା ସେ ଲୀଳାର ଫଳାଫଳ ଦୁଃଖ। ତେଣୁ ସଂସାରରେ ଇଏ ଗୋଟିଏ ପ୍ରକାରର କଥା ବ୍ରହ୍ମାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ସୃଷ୍ଟି ହେଲା, ଯାହା କ୍ରୋଧରେ ଯେଉଁ ନିଶ୍ୱାସ ପ୍ରଶ୍ୱାସ, ଗରମ ପବନ ଆମର ଯିବା ଆସିବା କରେ।
ଏ ସୃଷ୍ଟି ଦେଖି ତମୋମୟ ଧାତା ଛାଡ଼ିଲା ନିଜ ଦେହ। ଚତୁର୍ଦିଗ ଅନ୍ଧକାର ହେଇଗଲା। ତମ ଗୋଟିଏ ମନ୍ଦ ଗୁଣ, ସେ ମନ୍ଦ ଗୁଣ ଯେତେବେଳେ ସୃଷ୍ଟିକୁ ଆଚ୍ଛାଦନ କଲା, ବିଧାତା ବ୍ରହ୍ମା ନିଜର ଦେହ ଛାଡ଼ିଦେଲେ। ତାପରେ ସେ ପିଣ୍ଡ ଦେଖି ତମୋ ଗଣେ ବେଗେ ଧାଇଲେ ତତକ୍ଷଣେ, ସେ ଦେହ ମିଶି ସନ୍ଧ୍ୟା ମିଶି ତମେ ରଜନୀ ପ୍ରାୟ ଦିଶି। ରଜନୀ ସୃଷ୍ଟି ହେଲା। ଦେହ ଇଏ ସଂଶ୍ଳିଷ୍ଟ ହେଲା ତମ ସହିତ, ଧୀରେ ଧୀରେ ଗାଢ଼ କଳାରୁ କଳା ଅଧିକ କଳା ଏବଂ ରଜନୀର ସମ୍ଭବ। ସୃଷ୍ଟିରେ ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ଶ୍ରୀମଦ୍ ଭାଗବତ ଚୁମ୍ବକେ ଚୁମ୍ବକେ ଆମକୁ ଜ୍ଞାନ ଦେଉଛନ୍ତି। ତେଣୁ ପ୍ରେମରେ କହିବା, ବୋଲିଏ ଶ୍ରୀମଦ୍ ଭାଗବତ ମହାପୁରାଣ କି ଜୟ। ଆଉ କ'ଣ କହିଲେ ଭାଗବତ? କ୍ଷୁଧା ତୃଷାର ଅତି ବଳେ ସର୍ବେ ମିଳିଲେ ଏକ ମିଳେ, ଥୋକେ ବୋଲନ୍ତି ରଖ ରଖ, ଥୋକେ ବୋଲନ୍ତି ବେଗେ ଲକ୍ଷ୍ୟ। ଅର୍ଥାତ୍ କ୍ଷୁଧା ଆଉ ତୃଷ୍ଣା ଇଏ ମଧ୍ୟ ସୃଷ୍ଟି ହେଇଗଲେ। ଅଦ୍ୱୈତ ତତ୍ତ୍ୱ ଦ୍ୱୈତ ତତ୍ତ୍ୱରେ ପରିଣତ ହେଲା। ଚତୁର୍ଦିଗ ପ୍ରକାଶମୟ ଥିଲା, ଦିବସ ଥିଲା, ଏବେ ରଜନୀ ଆସିଗଲା, ଦିବସ ରଜନୀ। ସେମିତି ଆନନ୍ଦରେ ସମସ୍ତେ ଥିଲେ, ମାୟା ଆଉ ମୋହଗ୍ରସ୍ତ ହେଲେ, ଦୁଃଖରେ ପଡ଼ିଲେ। ତେଣୁ ଆନନ୍ଦ ବା ନିରାନନ୍ଦ ବା ଦୁଃଖ। ସେମିତି କାହାକୁ ଆଉ ଭୋକ କରୁନଥିଲା, ଖାଦ୍ୟର ଆବଶ୍ୟକତାକୁ କେହି ମନେ କରୁନଥିଲେ, ସମସ୍ତେ ପରିପୂର୍ଣ୍ଣ ପେଟ ଆନନ୍ଦରେ ଥିଲେ। କିନ୍ତୁ କ୍ଷୁଧା ଆଉ ତୃଷ୍ଣାର ଅନୁଭବ ଧୀରେ ଧୀରେ ଜୀବମାନଙ୍କର ଆରମ୍ଭ ହେଲା। ଭୋକ କଲା, ଭୋକ କଲା, ପ୍ରାଣୀ ଖାଦ୍ୟ ଖୋଜିବ, କ'ଣ ଖାଇବି, ଖାଇବା ପାଇଁ ପୁଣି କର୍ମ କରିବ, କର୍ମରେ ଭଲମନ୍ଦ କରିବ, ପୁଣି ଭଲମନ୍ଦ କର୍ମ କରିବ, ପୁଣି ସେଇ ଜୀବନ ଚକ୍ରରେ ସଂସାର ଚକ୍ରରେ ପଡ଼ିବ। ତେଣୁ ଏଇ ଯେଉଁ ନାଟକୀୟତା, ଏ ନାଟକୀୟତାକୁ ଲୀଳାରେ ପରିଣତ କରିବା ପାଇଁ ଶ୍ରୀମଦ୍ ଭାଗବତ କହୁଛନ୍ତି କ'ଣ ତାପରେ ହେଲା। ତତ୍କ୍ଷଣେ ବ୍ରହ୍ମା ଭୟ ପାଇ ବୋଲେ ତାହାଙ୍କ ମୁଖ ଚାହିଁ, ଏ ପିଣ୍ଡ ରଖ ହୋନ ଭକ୍ଷ୍ୟ, ଏଣୁ ହୋଇବ ଯକ୍ଷ ରକ୍ଷ। ହଁ, ଏ ଯେଉଁ କ୍ଷୁଧା ତୃଷ୍ଣାରେ ବ୍ୟାକୁଳ ହୋଇ ବ୍ରହ୍ମାଙ୍କର ପିଣ୍ଡକୁ ଖାଇଦେବା ପାଇଁ ବାହାରିଲେ, ବ୍ରହ୍ମା କହିଲେ ଖାଅ ନା, ଖାଅ ନା, ମୁଁ ଆଶୀର୍ବାଦ ଦେଉଛି, ସୃଷ୍ଟିରେ ତୁମେ ଯକ୍ଷ ଏବଂ ରକ୍ଷ ଦୁଇ ପ୍ରକାରର ହୋଇ ଜୀବନ ଅତିବାହିତ କରିବ। ତେଣୁ ଯକ୍ଷ ରକ୍ଷଙ୍କ ସୃଷ୍ଟି କଥା ଆମେ ଶୁଣିଲେ। ଆଉ କ'ଣ ହେଲା? ତୁମ୍ଭେ ଯେ ଯକ୍ଷ ରକ୍ଷ ଗଣ, ମୋର ବଚନ ଏବେ ଶୁଣ, ତୁମ୍ଭେ ମୋହର ପ୍ରଜା ହୁଅ, ଏମନ୍ତ କହି ପିତାମହ। ପିତାମହ ବ୍ରହ୍ମା କହିଲେ, ହେ ଯକ୍ଷ ରକ୍ଷଗଣ, ତୁମେମାନେ ମୋର ଆଜିଠାରୁ ପ୍ରଜା ହେଲ। ଆଉ କ'ଣ କଲେ? ସୃଜିଲା ଦେବ ସ୍ତ୍ରୀଗଣ, ଦେବଙ୍କ ଭୋଗ୍ୟ ଯେ ପ୍ରମାଣ, ଦିବସ ରୂପା ସେ ସାକ୍ଷାତେ ସର୍ଜିଲା କ୍ରୀଡ଼ାର ନିମନ୍ତେ। ଏଇ ଯକ୍ଷ ଆଉ ରକ୍ଷ ଯାହାକୁ ସେ ଅନୁଚର କଲେ, ପ୍ରଜା କଲେ, ତାଙ୍କ ପାଇଁ ଦେବକାମିନୀ ସୃଷ୍ଟି କରିଦେଲେ। ବର୍ଣ୍ଣରେ ତୋଫା ଗୋରା, ଦିବସ ରଙ୍ଗ, ବର୍ଣ୍ଣରେ ତୋଫା ଗୋରା। ବ୍ରହ୍ମା ସାତ୍ୱିକ ମନୋଭାବ, ତହୁଁ ଦେବଙ୍କ ଆବିର୍ଭାବ। ଆଗ ଦେବ ନାରୀ ସୃଷ୍ଟି କରିସାରିଲେ, ଯେତେବେଳେ ବ୍ରହ୍ମାଙ୍କ ମନରେ ସାତ୍ୱିକ ମନୋଭାବ ଆସିଲା, ଅନେକ ଦେବତା ମଧ୍ୟ ସୃଷ୍ଟି ହେଲେ। ପୁଣି ଜଘନୁ ବେଦପତି ଅସୁର କଲା ଉତପତି। ଜଘନ ଦେଶ, ଜଙ୍ଘ ଦେଶ, ଜଙ୍ଘରେ ବଳିଷ୍ଠ ମାଂସପେଶୀ ଥାଏ, ବଳୁଆ ମାଂସପେଶୀ ଶରୀରକୁ ଧାରଣ କରେ ସିଏ। ସେଇଥିରୁ ଅସୁରମାନଙ୍କର ଉତ୍ପତ୍ତି କଲେ ବେଦପତି ବ୍ରହ୍ମା। ସ୍ତ୍ରୀ ଲମ୍ପଟ ସେ ଯୁକତେ, ନାରୀଙ୍କୁ ଦେଖିଲେ ଅଗ୍ରତେ, ତାହାଙ୍କୁ ଦେଖି ତତକ୍ଷଣେ ଧାଇଁଲେ ସେ ଅସୁର ଗଣେ। ମୈଥୁନ ଲୋଭ ବନ୍ଧେ ଧାଇଁ ବେଗେ ବେଢ଼ିଲେ ଲୋଭ ବହି। ଅସୁରଗଣ କେବଳ ଆଉ କେବଳ ମନ ମଧ୍ୟରେ ମୈଥୁନ ଭାବକୁ ପୋଷଣ କରି ବ୍ରହ୍ମା ସୃଷ୍ଟି କରିଥିବା ନାରୀମାନଙ୍କର ପଶ୍ଚାତ ଗମନ କରିବାକୁ ଲାଗିଲେ, ପଛେ ପଛେ ଗୋଡ଼େଇବାକୁ ଲାଗିଲେ। ଭାଗବତ ଲେଖୁଛନ୍ତି, ନିର୍ଲଜପଣ ତାହାଙ୍କର ଦେଖି ହସିଲେ ବେଦବର, ବ୍ରହ୍ମାର ହାସ୍ୟ ଦେଖି କୋପେ ମିଳିଲେ ତାହାଙ୍କ ସମୀପେ। ବ୍ରହ୍ମା ସୃଷ୍ଟି କରିଛନ୍ତି, ତାଙ୍କରି ପିଲା ଗୁଡ଼ାକ ଅସୁର ପିଲା। ଅସୁର ପିଲା ଗୁଡ଼ାକର ଏଇ ଯେଉଁ କର୍ମ କର୍ତ୍ତବ୍ୟ ନିର୍ଲଜ ପଣିଆ, ତାକୁ ଦେଖି ବ୍ରହ୍ମା ଟିକେ ହସିଦେଲେ। ଇଏ ତ ଅସୁର, ଇଏ ଆଉ କ'ଣ ବୁଝୁଛନ୍ତି କିଏ ଆମକୁ ସୃଷ୍ଟି କରିଛି, କିଏ ଆମକୁ ନ କରିଛି, କିଏ ଗୁରୁ ଗୁରୁଜନ। ଅସୁର ବୁଦ୍ଧିରେ କୋପ ମନରେ ବ୍ରହ୍ମାଙ୍କ ଚାରିପଟେ ଘେରିଗଲେ। ଚାହାନ୍ତେ କୋପିତ ବଦନେ ଭୟ ପଶିଲା ବ୍ରହ୍ମା ମନେ। ଯେତେବେଳେ ରାଗିକିରି ଲାଲ ଲାଲ ଆଖିରେ ବ୍ରହ୍ମାଙ୍କୁ ଚାହିଁଲେ, ବ୍ରହ୍ମାଙ୍କ ମନ ଭୟରେ କମ୍ପିତ ହେବାକୁ ଲାଗିଲା। ଶୂନ୍ୟେ ଗୋବିନ୍ଦ ପଦ ଧ୍ୟାଇ ବୋଲଇ ଶିରେ କର ଦେଇ। ଶୂନ୍ୟକୁ ଚାହିଁଲେ, ହେ ଗୋବିନ୍ଦ, ହା ଗୋବିନ୍ଦ, ରକ୍ଷା କର, ତ୍ରାହି ମାମ ତ୍ରାହି ମାମ, ପାହି ମାମ ପାହି ମାମ ବୋଲି କହି କରପତ୍ର ଯୋଡ଼ି ମଥାରେ ଲଗେଇଦେଲେ। ଯେତେବେଳେ ଏତିକି କର୍ମ କଲେ, କ'ଣ ହେଲା? ପ୍ରାଣୀଙ୍କ ଅନୁଗ୍ରହ ଅର୍ଥେ ତୁ ନାଥ ଆଜ୍ଞା ଦେଲୁ ମୋତେ, ସୃଷ୍ଟି କରଇ ତୋର ବୋଲେ ତୋ ଅନୁରୂପ ଏ ଶୟଳେ। ତୁ ମୋତେ ରଖ ଚକ୍ରଧର, ଏ ଗଣ ମହା ଭୟଙ୍କର, ମୋତେ ଯେ ଭକ୍ଷି ବେଟି ମୋତେ କେମନ୍ତେ ସର୍ଜିବି ଜଗତେ। କହିଲେ ମୁଁ ଆଉ ଜଗତ ସୃଷ୍ଟି କ'ଣ କରିବି, ମୋତେ ତ ଛାନିଆ ଲାଗିଲାଣି, ଇଏ ମୋତେ ଖାଇଯିବେ, ମୋତେ ଟିକେ ରକ୍ଷା କର। କ'ଣ ହେଲା? ବ୍ରହ୍ମା ବିକଳ କର୍ଣ୍ଣେ ଶୁଣି ବୋଲନ୍ତି ପ୍ରଭୁ ଚକ୍ରପାଣି, ଏ ଦେହ ଘୋର ଭୟଙ୍କର, ବେଗେ ତୁ ଛାଡ଼ ଏ ଶରୀର। ବାବୁରେ ବ୍ରହ୍ମା, ଏଇ ଯେଉଁ ଦେହ ଧାରଣ କରିଛ, ଏ ଦେହ ବଡ଼ ଭୟଙ୍କର। ହଁ, ଏଇଥିରେ ଭୟ ଅଛି, ଏଇଥିରେ କାମ ଅଛି, ଏଇଥିରେ କ୍ରୋଧ ଅଛି, ଏଇଥିରେ ଲୋଭ ଅଛି, ଏଇଥିରେ ମୋହ ଅଛି। ତେଣୁ ଦେହଟା ଭୟଙ୍କର ନୁହଁ ଆଉ କ'ଣ? କିନ୍ତୁ ଏ ଦେହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏ ଦେହକୁ ଆଶ୍ରା କରି ଶ୍ରୀକୃଷ୍ଣ ସାଧନ କରିହେବ। ଦେହ ନଥିଲେ ଭଗବାନଙ୍କୁ ପାଇବା ବଡ଼ କଷ୍ଟ। ତେଣୁ କ'ଣ ହେଲା ନା ସେ ଦେହ ସନ୍ଧ୍ୟା ରୂପ ହୋଇ ରୂପେ ଅସୁର ମନ ମୋହି। ଦେହ ଛାଡ଼ିଦେଲେ ବ୍ରହ୍ମା, ଦେହଟା ସନ୍ଧ୍ୟା ରୂପରେ ଗୋଟିଏ ସୁନ୍ଦର ନବବୟସୀ ତରୁଣୀରେ ପରିଣତ ହେଇଗଲା। ଅସୁରଗଣ ତାକୁ ଦେଖିଲେ, ତାରି ପଛରେ ଧାଇବାକୁ ଲାଗିଲେ। ସମୟ କହୁଛନ୍ତି ବାଣୀ ଏଇଠି ବିରାମ ନେବେ। ଶ୍ରୀମଦ୍ ଭାଗବତର ଆଜିର ଅଧ୍ୟାୟରେ ହୁଏତ ଆପଣମାନଙ୍କୁ ଶୁଣିଲେ ମନୋରଞ୍ଜନ ହେଲା ଭଳି କିଛି କଥା ନଥାଇପାରେ, କିନ୍ତୁ ଶ୍ରୀମଦ୍ ଭାଗବତ ବା ଭାଗବତ କଥା ମନୋରଞ୍ଜନ ପାଇଁ ନୁହେଁ, ଏଥିରେ ମନ ଶିକ୍ଷା ନିହିତ ଅଛି। ମନକୁ ଶିଖେଇ ପାରିଲେ, ମନକୁ ମନେଇ ପାରିଲେ, ମନକୁ ମତେଇ ପାରିଲେ ମଣିଷ ମଣିଷ ହେଇଯିବ। ତେଣୁ ଆମମାନଙ୍କର ସୁନ୍ଦର ଜ୍ଞାନକୁ ବୃଦ୍ଧି କରିବା ପାଇଁ ଶ୍ରୀମଦ୍ ଭାଗବତଙ୍କର ତୃତୀୟ ସ୍କନ୍ଧଙ୍କର 20ତମ ଅଧ୍ୟାୟରେ ସୃଷ୍ଟିର ରହସ୍ୟ, ବ୍ରହ୍ମାଙ୍କର ବାରମ୍ବାର ସୃଷ୍ଟି ହେବା, ବାରମ୍ବାର ଦେହ ଛାଡ଼ିବା ଆମେ ଶୁଣୁଛେ। ଏଇ କଥାକୁ ପୁଣି ଶୁଣିବା ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ଦୁଇବାର ପ୍ରଭୁଙ୍କର ନାମ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ଶରଣಂ, ଜଗନ୍ନାଥ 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 ନମୋ ନମଃ। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ଓଁ ନମୋ ଭଗବତେ ବାସୁଦେବାୟ।